ମୁଁ ସିଆଡ଼େ ବାହାରୁ ଖଟି ଖଟି ଯାଉଛି।
ତୁ କିଛି ଖଟୁନୁ।
ନା, କଣ କରୁଛୁ?
ଖଟିଲେ ଚେହେରା ଆଳୁ ଭଳିଆ ରହିଲାଣି।
ମଲା, ମୁଁ ମେଣ୍ଟେନ୍ ସେଇଟା କରୁଛି, ମେଣ୍ଟେନ୍।
ଗୋଟେ ଦିନ ମା ହେଲୁ, ଗାଡ଼ି ରଙ୍ଗ ଛାଡ଼ିଯିବ।
ମା କାଇଁ ଏବେ ହେଇପାରିବୁନି ବା? ହଁ।
କୋଉ ଅଫିସ ଖୋଲା ଟିକେ କହିବେ ତ? ଇଏ ଯୋଉ ତେଲ ପକେଇବାକୁ ଯିବ ତ ଅପେକ୍ଷା କରୁଥିବ, ତେଲ ନାଗି ତେଲ ପକଉଥିବ। ଆଜ୍ଞା, ଯୋଉ ମାନସ ମହାନ୍ତି, ମୁଁ ତେଲ ପକେଇବିନି, ମାନସ ଆଇଲେ ମୁଁ ତେଲ ପକେଇବି। ଆଉ ତୁ ଯିବୁ ଗୋଟେ ଦେଖା, ଗୋଟେ ତେଲ ଦେଖା ହେଲା। ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମର ମାନସ ମଧୁ ବ୍ଲଗକୁ। ଆଜି ଏତେ ଦିନ ପରେ ମୁଁ ଆଜି ଆପଣମାନଙ୍କୁ welcome କରିବାକୁ ଚାଲି ଆସିଲି, କାହିଁକିନା ମୋତେ ଆପଣ ପୁରାପୁରି ଭୁଲିଗଲେଣି। ଆଣ୍ଡ ମମି ଆଉ ମୋ ଭାଇକୁ ବହୁତ ସାରା ଭଲ ପାଇବା ଆପଣ ଦେଲେଣି, ମୋତେ ବି ଦେଉଛନ୍ତି, ଏବେ ବି ମିସ୍ କରୁଛନ୍ତି। ତାପରେ ବି ଏତେ ଦିନ ପରେ ମୁଁ ଆସିଲି, କାହିଁକିନା ମମି ଆଜି ନାହାନ୍ତି ଆଣ୍ଡ ମୁଁ ବି ଏତେ କାମ ପ୍ରେସର ରହିଯାଉଛି, ମୁଁ ବି ଆସିପାରୁନି ବ୍ଲଗକୁ। ସୋ ଆଜି ଆସିଯାଇଛି। ଆଜି ଦେଖିବା ଭାଇ କେତେବେଳେ ଉଠୁଛି ଆଉ କ'ଣ କରୁଛି। ସକାଳଠୁ ଆମର ମାଡ଼ଗୋଳ ହିଁ ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖିବା। ଗୋଟେ ପିଲା ଆସି 7:30 ହେଲାଣି, ସେ ଶୋଇଥିବ। ହେଇ ହେଇ ଭାଇ, ହେଇ ଉଠୁନୁ। ଗୋଟେ ଛୁଆ ଉଠିକିରି ସେଠି ଖେଳିଲାଣି, ହେଲା ୟାର ନିଦ ଭାଙ୍ଗୁନି। ଓ ଭାଇ, ସିଏ କାନ୍ଦିଲାଣି କୋଉଠୁ? ହଁ ଧନ ନା, ମର୍ଣ୍ଣିଂ ୱାକ୍ ଯିବୁନି କି? ଉଠୁନୁ। ଓଲୋ ଭାଇ, ଦେଖ, ସିଏ ଉଠିକିରି ଚେମଣ କାନ୍ଦିଲେ।
ତୁ କଣ କରୁଛୁ ଭାଇ କୁନା?
କଣ ଦେଖାଯାଉନି ମୁଁ ବାସନ ମାଜୁଛି ବୋଲି?
ନା, ମତେ ଦେଖାଉନି, ଦର୍ଶକ ମାନଙ୍କୁ ଦେଖାଉନି ବା।
ରାତି ଆସିବ 12ଟା, 1, 2ଟା ବେଳେ ଆସିବ, ଖାଇଦେଇ ବାସନଟା ପକେଇଦବ, ବାସନଟା ମାଜି ଦେଇ।
ତୁ ଭଲ ଲୋ ଭଉଣୀ, ତୁ ଭଲରେ। ମୁଁ ଖଟି ଖଟି ଆସିବି, ତୁ ବସି ଏଠି ଶୋଇ ଶୋଇ ଖାଲି କହିବୁ 8ଟା 1ଟା ବାସନ ମାଜ।
ତୁ କଣ ଖଟୁଛୁ? ଯେଉଁମାନେ ଘରେ ରହୁଛନ୍ତି ନାରୀ, ସେମାନେ କଣ ଖଟୁନାହାନ୍ତି? ମୁଁ ବା ଦିନ ମାନ ଖଟୁଛି।
ହଁ, ଖଟନ୍ତୁନି କି?
ଆଉ କାଇଁ କାଇଁ ଝିଅ ଖଟିବ, ପୁଅ ଖଟିଲେ କଣ ଅସୁବିଧା କି?
ହଁ, କାଇଁ? ମୁଁ ସିଆଡ଼େ ବାହାରୁ ଖଟି ଖଟି ଯାଉଛି।
ତୁ କିଛି ଖଟୁନୁ।
ନା, କଣ କରୁଛୁ?
ଖଟିଲେ ଚେହେରା ଆଳୁ ଭଳିଆ ରହିଲାଣି।
ମଲା, ମୁଁ ମେଣ୍ଟେନ୍ ସେଇଟା କରୁଛି, ମେଣ୍ଟେନ୍।
କିଛି ମେଣ୍ଟେନ୍ ନାହିଁ।
ହେଲା।
ମେଣ୍ଟେନ୍।
ସେଇଟା ମେଣ୍ଟେନ୍ କରୁଛି।
ହଁ, ଆଉ ବେକାରିଆ କଥା କହନା। ବାସନ ମାଜି ମାଜି ଦିନ ଗଲାଣି, ଗୋଟେ ଆସିବ ରାତି ଅଧଟାରେ ବାସନ ପକେଇଦବ। ଫ୍ରିଜ ଖୋଲା, ଫ୍ରିଜ ଖୋଲାଣି, ଉପରେ ଦେଖାଯାଉନି ତୋତେ?
ଫ୍ରିଜ।
ଫ୍ରିଜ ଥୁଆ ହେଇନି ସେଠି ଉପରେ, ତ ତଳୁ କରିନୁ।
ଫ୍ରିଜ ଥୁଆ ହେଇଛି, ସେଇ ପାଣି ପଶିଲା ଦିନରୁ ଉପରେ, ଆଉ ତଳକୁ ଆସିନି ଆମର।
ଗୋଟେ ସ୍ୱାମୀ କି ଭାଇ କି କହି କହି ଥକି ଗଲେଣି, ଦି ଜଣ ଯାକ ତଳକୁ ଆଣିବାର ନାହିଁ କିଛି ନାହିଁ।
ଯା, ଏବେ କହ, ଏବେ କହ, ତୁ ସ୍ୱାମୀ କହ ଏବେ ଆସିବ, ମୁଁ ତାକୁ ତଳେ ଟେକିକି ଥୋଇବି, ହେଲା।
ସିଏ କହୁଛନ୍ତି ଆମେ ଦି
କହିଲୁ ଲାଇନ ପଳେଇଲା।
ଲାଇନ ତ ପଳେଇଲା, ଆଉ କଣ?
ମଧୁର କଥା ବନ୍ଦ ହେଇଗଲା।
ଯାଉନୁ, ଫ୍ରିଜଟା ରଖିବୁ।
କଣ ଏକୁଟିଆ?
ଚାଲ, ମୁଁ ଧରିବି, ଚାଲ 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 ଚାଲ, ମୁଁ ଧରିବି, ଚାଲ।
ନାଇଁ, ଏବେ ଅନ୍ଧାର ହେଇଛି।
କଣ ଅନ୍ଧାରେ ତତେ ଡର ମାଡୁଛି?
ଆରେ, ଅନ୍ଧାର କୋଉଠି ଗଳି ଗାଳି ପଡିବ, ଫ୍ରିଜ ଭାଙ୍ଗିଯିବ କୋଉଠୁ।
ହେ, ଲାଇନ ହେଲା, ଚାଲ, ଲାଇନ ହେଲା, ଲାଇନ ହେଲା, ଲାଇନ ହେଲା।
ନାଇଁ ରେ ଭାଇ, କାମ କରିନା ମତେ ପୁଣି ଟେନସନ।
ଫ୍ରିଜ ରଖିଛି, ମୁଁ କିଛି କାମ କରିପାରୁନି। ସ୍ୱାମୀ କି କହି କହି ଥକିଗଲିଣି, ଭାଇ କି କହି କହି ଥକିଗଲିଣି। ଏତେ ଦି ଜଣ କାମ ମାନେ ଚୋର ହେଲେଣି, ମାନେ ଟିକେ ଗୋଟେ ଫ୍ରିଜ ତଳକୁ କରୁନାହାନ୍ତି।
ଏଇ କେତେ କାମ କଲେ ତୁ ଶାନ୍ତି ହବୁ ଲୋ?
କଣ କେମିତି ଶାନ୍ତି ହେବି? ପନିପରିବା ସବୁ ନଷ୍ଟ ହେଇଗଲା। ଆଉ କିଛି ନାହିଁ। ଫ୍ରିଜ ସବୁ ଯାକ ରଖିଲେ ସିନା ମୁଁ ତା ଦେହରେ ସବୁ ଜିନିଷ ରଖିବି। ଗୋଟେ ଝିଅ କାନ୍ଦିଲାଣି।
କଣ ଝିଅ କାନ୍ଦିଲାଣି? ମୋ ଝିଅ କାନ୍ଦନ୍ତାନି ନା କଣ? ସେ କାନ୍ଦିଲେ ଟାଣ ହବ ବା।
ଟାଣ ହବ।
ଇଏ ଟିକେ କାନ୍ଦ ହବ, ଇଏ ଖାଲି ନେଇ ଆସିବ ଖାଲି।
ତୁ ଗୋଟେ ଦିନ ମା, ମୁଁ ପୁରୁଷ ହେବି, ମୁଁ ତୋ କାମ କରିବି, ତୁ ମୋ କାମ କର, ଦେଖିବା ତୁ ଝିଅ
ନାଇଁ ନା, ଫୁଟାଣିଆ କଥା କହିଦେଇଗଲା। ଓହୋ, ଦେଲ ଝିଅ ଗା, ଝିଅ କଣ କାନ୍ଦ, ଖାଲି କାନ୍ଦିବନି ଆଉ ବୋପା।
ଆ ଆଇଲୁ ମୋର ମୋ କୁଟୁରୁ ପିଛା, ଆସିଲୁ ଆସିଲୁ ଆସିଲୁ। ଦଉନ ଦଉନ, ତାକୁ ଧରିବ ଆଉ ତାକୁ ତମେ କ୍ଷୀର ଦିଅ। ଆଜି ତାକୁ କ୍ଷୀର ଦେଇକି ତମେ ରଖ। ସିଏ ନାରୀ ହଉ ସବୁ କରିବ, ତମେ କ୍ଷୀର ଦିଅ। ମୁଁ ଅସୁବିଧା କରିଦେବି। ଆଉ କ୍ଷୀର ଦଉନ। ଆଇଲୁ ମୋର ଆମ କୁଟୁରୁ ଧନ, ବାବା ତୋତେ ସମ୍ଭାଳି ପାରୁନାହାନ୍ତି।
ଏ ଆମ ଚୁଙ୍ଗୁଡ ପଳେଇ ଆସିଲ ଲୋ ଗୁଣ୍ଡରୁ।
ମୁଁ କହିଲି ଉଷା ଚୁଙ୍ଗୁଡୁ କଣ ଏଠି ମୋବାଇଲ ଧରୁଛୁ ବା? ଚାଲେ, ଝିଅକୁ ସମ୍ଭାଳିଛି ତି ସେ କାନ୍ଦୁଛି।
ଝିଅଟା କଣ ମୁଁ ଆଦେ ଦେ, ଝିଅକୁ ଦେ, ମତେ ଦେ ଝିଅ, ମୁଁ ସମ୍ଭାଳୁଛି, ଦେ। ଆରେ ମୁଁ ଧରିବି, ଅସୁବିଧା କଣ ହେଲା?
ଆଉ ତୁ ସମ୍ଭାଳି ଦବୁ?
ହଁ।
ତୁ ଦିନ ମାନେ କ୍ଷୀର ଦବୁ, ସେ ତାକୁ ରଖିବେ। ମୁଁ ଯାଉଛି ଏ ଘର ଛାଡିକି, ମୁଁ ଯାଉଛି, ମୁଁ ରୋଷେଇ ବାସ କରିବି, ମୁଁ ସିଆଡେ ରହିବି। ମୁଁ ବରମୁଣ୍ଡା ପଳଉଛି।
କୁଆଡେ ଯିବୁ? ହଁ।
ତୁ ଏଠି ରହ। ନାଇଁ, ଝିଅକୁ ଝିଅକୁ ଦେ, ତାକୁ କ୍ଷୀର ଦବୁ, ତାକୁ ପ୍ରତି 2 ଘଣ୍ଟାକୁ ଥରେ ଦବୁ କ୍ଷୀର।
ସତରେ? ଏଇ ଲୋ ବୋପା ଲୋ।
ବାବୁ ତ ଲାଗିବନି, କେମିତି କ୍ଷୀର ଦବୁ ଦେବୁ। ତୁ ଗୋଟେ ଇଏ, ଖାଲି ଝିଅ ସମ୍ଭାଳି ଜାଣିପାରୁନି। ଗୋଟେ ଦିନ ମା ହେଲୁ, ଗାଡ଼ି ରଙ୍ଗ ଛାଡିଯିବ।
ମା କାଇଁ ଏବେ ହେଇପାରିବୁନି ବା?
ହଁ, ଧରିବୁ ସବୁ ସେମିତି ଧରୁଛନ୍ତି। ଯାହାର ସବୁ ମା ନାହିଁ, ସେ ସବୁ ଧରୁଛନ୍ତି। ଛୋଟ ଛୁଆ କେମିତି ରଖୁଛନ୍ତି?
ହଁ, ଯାହାର ମା ନାହିଁ ସେ ଦୋସରା କଥା, ଯାହାର ଅଛି। ଖାଇଯା, ଖାଇଯା, ତାକୁ ଖାଇଯା। ତାକୁ ସମ୍ଭାଳିଲାଣି। ମାନେ ଆରମ୍ଭ କଲାଣି। ମୁଁ ଟିକେ ଯାଇଥାନ୍ତି। ଆଗରୁ ଏପଟେ କାମ କରୁଥିଲି, ଖୋଲୁନ ଟିକେ। ଇଏ ପଶିଲା ମାନେ 4 ଘଣ୍ଟାରେ ଆସିବେ।
ହଁ, ସେଟା ଇଏ ହଁ, ଆଉ କ'ଣ କହୁଛନ୍ତି? ନା, ସେ ବିଷୟରେ ମୁଁ କୌଣସି ଡିସ୍କସନ୍ କରିବାକୁ ଚାହୁଁନି।
ହେଇ, ସେତିକି ଗପ।
ଫୋନରେ କଥା ହଉଛି।
ହଁ, ଥାଉ।
ହ୍ୟାଲୋ।
ଇଟିଲି ତରକାରୀ ଆଣିବ ଯାଅ।
କହୁନ।
କିଏ ସେ ଫୋନରେ କଥା ହଉଛି?
ଆଜ୍ଞା, ରଖୁଛି ଟିକେ। କଣ ମାନେ?
କିଏ ସେ ଫୋନରେ କଥା ହଉଛି?
କିଏ ସେ କିଏ କଣ କାହିଁକି ତୋର କଣ ହେଲା କାହିଁକି? ଆରେ ବୁଲୁ।
Hello, hello, hello.
ନାଇଁ, କାଟି ଯାଇତି। କଣ? ଆରେ ନର୍ମାଲି କାଜୁଆଲି କଥା ହଉଥିଲି।
ସକାଳୁ ଖାଇବାଟା ଆଗ ନା ଗପିବାଟା ଆଗ?
ନାଇଁ, କାଜୁଆଲି ମାନେ ଜଣେ କଲ୍ କରିଥିଲେ।
କାଜୁଆଲି? ତୁ କେମିତି କାଜୁଆଲି କଥା ହଉଛୁ? ରଖ, ଇଏ ସେମିତି ହଉଛୁ କଣ ପାଇଁ ସକାଳୁ? ଆଉ ସେ ରୋଷେଇ ଘରେ ଗପ ମାରିଲା ବସିକି।
ଆରେ ଫୋନଟା ଆସିଲେ ଉଠିବ, ରିସିଭ କରିବି ନା କରିବି?
ନା, କାଇଁ କଣ ଦରକାର ସକାଳୁ ଏତେ ଗପି, ଏତେ କୋମଳ ହେଇକିରି କଥାବାର୍ତ୍ତା ହଉଛୁ?
କୋମଳ ହେଇକିରି?
ଆଉ
ଗୋଟେ ଅଫିସ କଲ୍ ଆସିଥିଲା।
ମୁଁ ପରେ କଥା ଅଛି।
ଅଫିସ କଲ୍ ଆସିଥିଲା।
ତୋର ଅଫିସଟା କଣ ଏତେ ସକାଳୁ ଓପନ ହେଇ ପଡୁଛି? ସକାଳୁ 9ଟା, 9ଟା ବି ହେଇନି ଆଜ୍ଞା, 7:30 ବି ହେଇଛି। 7:30ରେ ତୋର ଅଫିସ ଓପନ ହେଇଯାଉଛି? କାଇଁ ଗୋଟେ ରାସ୍ତା ଦେଖାଉଛୁ ମ?
ଆଉ କଣ?
ଆରେ ଏମିତି ସକାଳୁ 7:30ରୁ ଅଫିସ କଲ୍ ଆଉଛି।
ଆରେ ଅଫିସ କଲ୍ଟା ଆସିଥିଲା ତ ରିସିଭ କରିବି ନା।
ତେଲ ଟାଙ୍କି କଲ, ସେ ତେଲ ପକେଇବୁ। ଡେରି ହେଲାଣି, ଆସ।
ଭୁଲ କଥା।
ନିଦରୁ ଉଠିକି। ଆଉ ଆଜ୍ଞା, ସକାଳ 7:30ରୁ କୋଉ ଅଫିସ ଖୋଲା ଟିକେ କହିବେ ତ? ଇଏ ଯୋଉ ତେଲ ପକେଇବାକୁ ଯିବ ତ ସେ ଡେରି ହେଲାଣି। ଜଣେ ଡ୍ୟୁଟି, ରାତିରେ ଡ୍ୟୁଟି କରୁଥିବ, ସେ ଶୋଇବ। ଇଏ ଡେରି ହେଲାଣି।
ମିଛ କଥାଟା କହୁଛୁ।
ଇଏ ଗଲେ ତେଲ ପକେଇବ। ସତ କଥାଟା କଣ କହୁନୁ?
ଆଜ୍ଞା, ଏଇଟା ଭୁଲ କଥା।
ସେଇଠି
ଏଇଟା ମୁଁ ବଦନାମ କରିସାରିଲାଣି ମା ଝିଅ ମତେ।
ଗୋଟେ ଝିଅ ଆଇଥିବ ବୋଧେ, ଅପେକ୍ଷା କରୁଥିବ, ତେଲ ଟାଙ୍କିରେ ତେଲ ପକଉଥିବ। କହିବ, ଆଜ୍ଞା, ଯୋଉ ମାନସ ନାହାନ୍ତି, ମୁଁ ତେଲ ପକେଇବିନି। ମାନସ ଆଇଲେ ମୁଁ ତେଲ ପକେଇବି। ଆଉ ତୁ ଯିବୁ ଗୋଟେ ଦେଖା, ଗୋଟେ ତେଲ ଦେଖା ହେଲା।
ମୁଁ ଯାଉଛି, ହେଲା। ଏଇଟା ଇନସଲ୍ଟ।
ସେଇଟା ଚାଲିଥିବ।
ଏଇଟା ପ୍ରବଳ ଇନସଲ୍ଟ।
ଇନସଲ୍ଟ କଣ?
ଆଉ
ତୁ ସକାଳ 7:30କୁ କାହାକୁ ଅଫିସ ଗଲା ଆସେ କହିଲୁ?
ଆରେ ସେଟା ଆସିଥିଲା, କଲ୍ ଆସିଥିଲା, ସେଇ ହିସାବରେ ଆମେ ରିସିଭ୍ କଲେ ଆମେ ଯିବୁ, ଆମର ଗୋଟେ ଟିମ୍ ଯିବୁ, ଇଏ କରିବୁ।
ଟିମ୍ ଯିବ?
ହଁ।
ଟିମ୍ ଯିବ ମାନେ?
ଆରେ ସେ ଅଫିସ କଲ୍ ତୁ ବୁଝିପାରିବୁ।
ହଁ, ଅଫିସ।
You can't understand.
Office call ନୁହେଁ ଏଇଟା, ଯୋଉ କିଏ ୱେଟ୍ କଲ୍ କରିଛି, ମାନେ କିଏ ଗୋଟେ ୱେଟ୍ କରିଛି, କଲ୍ କରିଛି, ତୁ ଗଲେ ତାକୁ ଦେଖା କରିବୁ।
ଏଇଟା ମିଛ କଥା।
ଆଉ ତମେ ରଖ, ଏମିତି କାଇଁ କହୁଥିଲ?
କି କଥା? ସମ୍ମାନ ଦେଇ ସମସ୍ତଙ୍କୁ କଥାବାର୍ତ୍ତା କଲେ ଭଲ।
କଣ ଏମିତି ଗୋଟେ ପୁଅଟାକୁ, ମୁଁ ଗୋଟେ ଝିଅଟାକୁ କହିବି ତମେ ରଖ, ମୁଁ ଯାଇକି ପହଞ୍ଚୁଛି, ମୁଁ କହିବି କେବେ?
କାଇଁ କଥାବାର୍ତ୍ତା ହଉଛୁ?
ମାଇଲ କାଇଁ, ମାଇଲ କାଇଁ, ମାଇଲ କାଇଁ, ମାଇଲ କାଇଁ, ମାଇଲ କାଇଁ?
ହଉ, ତାହେଲେ ମୁଁ ଯାଉଛି, ହେଲା। ତ ସକାଳୁ ସକାଳୁ
ଏତେ ସଫ୍ଟଲି କଣ ଯିବୁ? ଯଦି ତାକୁ ଦେଖା କରିବାକୁ ଯିବୁ ତ ଆଉ କଣ?
କାହାକୁ ଦେଖା କରିବାକୁ ମାନେ? କି ଆଶ୍ଚର୍ଯ୍ୟ କଥା କହୁଛି।
ମତେ ଆଶ୍ଚର୍ଯ୍ୟ କଥା କହିମି, ତୁ ଯାହା ସହିତ କଥା ହଉଥିଲୁ ତାକୁ ଦେଖା କରିବାକୁ ଯିବୁ।
ସେ ଫାଲତୁ କଥା ଅନେଇଲୁ, ବଦନାମ କରନା ସୋସିଆଲ ମିଡିଆରେ ମତେ।
ବଦନାମ କରୁନି। ତୁ ରାଣ, ମୋ ଦେହ ଛୁଇଁ କହିଲୁ।
ଆଁ?
ମୋ ଦେହ ଛୁଇଁ କହିଲୁ।
ତୋ ଦେହ ଛୁଇଁ କହୁଛି ଏଲି ବୁଲୁ, ବିଶ୍ୱାସ କର, ନାଇଁ, ମିଛ କହିବୁନି।
ମୋ ଦେହ ଛୁଇଁ, ମୋ ଝିଅ ଲାଗିଛି, ମୋ ଝିଅ ଲାଗିଛି। ପଛରେ ଦେହ ଛୁଇଁବୁ, ପଛରେ ଦେହ ଛୁଇଁବୁ, ପଛରେ ଦେହ ଛୁଇଁବୁ।
ଏ ଦେଖେ, ତୋ ଦେହ ଛୁଇଁ କହୁଛି, ଏଇଠିକି ଆ।
ଛୁଉଁନା।
ଏ ମୁଁ କୋଉଠିକି ଯାଉନି, ମୁଁ ଯାଉଛି, ମୋର କଲ୍ ଆସିଥିଲା, ତୁ ଭଲସେ ଜାଣିଛୁ କୋଉଠି। ଆଉ ଦର୍ଶକମାନଙ୍କୁ ବହୁତ ଜଲ୍ଦି ବି ଜଣେଇବି ମୁଁ କ'ଣ କାମ କରେ। ତ ଏଇଠିକି ଆ, ଏଇଠିକି, ଏଇଠିକି ଆ, ଏଇଠିକି ଆ, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଆଉ ମର୍ଣ୍ଣିଂ ବ୍ଲଗ୍।
ଏଣ୍ଡ କାଇଁ କରିବେ କହିଲେ, ସେ ଯିବ ବୋଲି ଖାଲି କର୍ଣ୍ଣ କର୍ଣ୍ଣ ମାରୁଛି, କର୍ଣ୍ଣ କର୍ଣ୍ଣ।
ଏଇଟା ଭୁଲ କଥା ହେଲା, ଏଇଟା ପୁରା ଭୁଲ କଥା।
ଟାଇମ୍ ଦେଇକି ହେଇଛି କାହାକୁ ଗୋଟେ ଯିବ ସକାଳ 7:30ରୁ ଉଠିଯିବ, ଖାଇବା କଥା କହୁଥିବ। ଏବେ କହୁଛି ନା ଆଳୁ ପରଟା ଖାଇବ, ଏଇଟା ଖାଇବ, ସେଇଟା ଖାଇବ। ଏବେ କହୁଛି ଖାଇବିନି, ମୁଁ ଟିକେ ଆସେ।
ଆଉ ଶୁଣୁ, ଦର୍ଶକମାନଙ୍କୁ ଆମର ଏଇଠି କହିଦେବା, ଏଣ୍ଡିଙ୍ଗ କରିବା, କାହିଁକିନା ଯେଝା କାମରେ ଯେଝା ବ୍ୟସ୍ତ ହେଇଯିବେ। ମଧୁ ମ୍ୟାଡ଼ାମ୍ ତାଙ୍କର ଝିଅ କାମରେ ବ୍ୟସ୍ତ ହେଇଯିବେ ଆଉ ମୁଁ ମୋ କାମରେ ବ୍ୟସ୍ତ ହେଇଯିବି। ଆଉ ହଉ, ବର୍ତ୍ତମାନ ଦି ଏଣ୍ଡ କରିବା, ଦର୍ଶକମାନଙ୍କୁ କହିବା।
ଝିଅ ହାଇ ମାଇଲେ।
ତ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆଶା କରୁଛି ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ନେଇ ଆସିବି। ଆଉ ବହୁତ ଲୋକଙ୍କ ରିକ୍ୱେଷ୍ଟ ଥିଲା କି ଆଉ ମାନସ ଭାଇ ଆଉ ମଧୁ ମ୍ୟାଡ଼ାମକୁ ଟିକେ ଆଣନ୍ତୁ, ମୋ ତା ଭାଇ ଭଉଣୀଙ୍କର ଟିକେ ଝଗଡ଼ା ନ ଦେଖିଲେ ଆମକୁ ଭଲ ଲାଗେନି।
ଆମର ଟିକେ ଝଗଡ଼ା ଅଧିକା ହେଇଯାଉଥିବ, କମେଡି କମ୍, କାହିଁକିନା ମମି ସାଙ୍ଗରେ ସବୁବେଳେ ଆମର କମେଡି ରହୁଛି। ଆଉ ମମି ଯେହେତୁ ନାହାନ୍ତି ତ ଆମ ଜଣଙ୍କର ସବୁବେଳେ ଝଗଡ଼ା ହେଇଯାଉଛି, କମେଡିଟା ହେଇପାରୁନି ବେଶୀ।
ଆମର ତ ସବୁବେଳେ ଝଗଡ଼ା ରୁହେ, ଆଉ କ'ଣ କରିବା?
So ହଁ, ଆପଣମାନଙ୍କୁ ଯଦି ବି ଟିକେ ଖରାପ ଲାଗୁଥାଏ ତାହେଲେ ବି ଆପଣ କମେଣ୍ଟ ଦେବେ, ଯଦି ଭଲ ଲାଗୁଥାଏ ତାହେଲେ ବି ଆପଣ କମେଣ୍ଟ ଦେବେ। କମେଣ୍ଟ ମାଧ୍ୟମରେ ଜଣେଇବେ କୋଉଟା ଠିକ୍, କୋଉଟା ଭୁଲ।
ତ ଆଜି ପାଇଁ ଏଇଠି ରଖୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ